ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ତ ଆପଣଙ୍କ ଫୋନ୍କୁ ସବୁବେଳେ ନିହାତି ଭାବରେ ଚାର୍ଜରେ ବସାଉଥିବେ। ହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଏ ସିକ୍ରେଟ୍ ଟ୍ରିକ୍ଟି କରିସାରିକି ଯଦି ଆପଣ ଆପଣଙ୍କ ଫୋନ୍କୁ ଚାର୍ଜରେ ବସାଉଛନ୍ତି, ତାପରେ ଆପଣଙ୍କ ଫୋନ୍ରେ ଏଭଳି ଏକ ସିକ୍ରେଟ୍ ହେବ, ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ। ଫୋନ୍ ଚାର୍ଜିଂର ଏ ସିକ୍ରେଟ୍ ଟ୍ରିକ୍ଟି କରିବା ପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଆପ୍ଲିକେସନଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆଗ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆପଣ ସେ ଆପ୍ଲିକେସନ ଭିତରେ କ'ଣ ସବୁ ସେଟିଂ କରିବେ। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଅପସନ୍ ରହିବ। ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ। ସିମ୍ପଲି ଫାର୍ଷ୍ଟରେ ଯେଉଁ not set ଲେଖାଥିବ, ସିମ୍ପଲି ସେଠି କ୍ଲିକ୍ କରିକି ଯାହା ବି ଅନ୍ କରିବାକୁ କହିବ, ଅନ୍ କଲା ପରେ ଏଇଭଳିଆ ଗ୍ରାଣ୍ଟେଡ୍ ହୋଇଯିବ। ତାପରେ ଏଇଠି ଆପଣ ଦେଖୁଥିବେ ରିପ୍ଲେସ୍ର ଅପସନ୍ ଅଛି। ସିମ୍ପଲି ରିପ୍ଲେସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଆପଣଙ୍କୁ ଆ ଭିତରୁ ଯେଉଁଟା ବି ପସନ୍ଦ ଲାଗିବ, ଖାଲି ସିମ୍ପଲି ତାକୁ ଏଇଭଳି ଭାବରେ କ୍ଲିକ୍ କରିବେ। ଆଉ କ୍ଲିକ୍ କଲା ପରେ ଏଠି ଯେଉଁ ଟିକ୍ର ଅପସନ୍ ଆସିବ, ସିମ୍ପଲି ଟିକ୍ ଉପରେ କ୍ଲିକ୍ କରିକି ଏଠି ୱାଚ୍ ଆଡ୍ର ଯେଉଁ ଅପସନ୍ ଆସୁଛି, ଏଠି କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଶୋ କରିବ। ସିମ୍ପଲି ସେ ଆଡ଼ଭର୍ଟାଇଜମେଣ୍ଟଟି ଦେଖି ସାରିବା ପରେ ଏଇଭଳିଆ ଗୋଟେ ଓକେ କରିବା ପାଇଁ ଅପସନ୍ ଆସିବ, ସିମ୍ପଲି ଓକେ କରିନେବେ। ଆଉ ଓକେ କରିସାରିବା ପରେ ଏବେ ଯେତେବେଳେ ଆପଣ ଆପଣଙ୍କ ଫୋନ୍କୁ ଚାର୍ଜରେ ଲଗେଇବେ, ଦେଖିପାରୁଥିବେ ଆପଣଙ୍କ ଫୋନ୍ରେ ପୁରା ଏଇ ଟାଇପ୍ର ଆନିମେସନ୍ ଚାଲିବ। ତାପରେ ପୁଣି କାଢ଼ିଦେଲେ ସେ ଅପସନ୍ଟି ବନ୍ଦ ହୋଇଯିବ। ଏଇଭଳି ଭାବରେ ଆ ଭିତରେ ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଆପଣଙ୍କୁ ଯେଉଁଟା ପସନ୍ଦ କ୍ଲିକ୍ କରିକି ସେଟ୍ କରି ନେଇପାରିବେ। ତ ଆପ୍ଲିକେସନଟି କ'ଣ ରହିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣାଇ ଦେଉଛି। ଫାଇନାଲି ଆମ DT ସିନେ ଫିଲ୍ମ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଆଉ ଏକ ନୂଆ କମେଡ଼ି ସର୍ଟ ମୁଭି ରିଲିଜ୍ ହୋଇଯାଇଛି, ଯାହାର ନାଁ ହେଉଛି ମାଣ୍ଡୁ ବିକଳିଆ। ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ମୋ DT ସିନେ ଫିଲ୍ମ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ଆପଣ ଚାହିଁଲେ ସେଠୁ କ୍ଲିକ୍ କରିକି ମୋର ଏ ନୂଆ ସର୍ଟ ମୁଭିକୁ ଦେଖି ନେଇପାରିବେ। ଆଉ ଖାଲି ଦେଖିଲେ ହେବନି, ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ ଲାଇକ୍ କରିବେ। ଆଉ ମୋ ନୂଆ ସର୍ଟ ମୁଭିଟି ଆପଣଙ୍କୁ କିଭଳି ଲାଗିଲା କମେଣ୍ଟ କରିକି ବି ନିହାତି ଭାବରେ ଜଣେଇଦେବେ। ଆଉ ଆପଣ ଯେତେ ପାରୁଛନ୍ତି ସବୁଆଡ଼େ ସେୟାର ମଧ୍ୟ କରିନେବେ। ଟିକା ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟରେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଭିଡ଼ିଓଟି ପସନ୍ଦ ଲାଗିଲେ ବେଷ୍ଟ ଚାର୍ଜ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।